ପଡ଼ିବୁ ପଡ଼ିବୁ, ଲାଜ। ଆପଣ ବି ମୋର ଗେଲୁ, ମୁଁ ବି ଆପଣଙ୍କର ଗେଲୁ। ଖାଇବା। ହ୍ୟାଲୋ, ହାଏ, ନମସ୍କାର, ମୁଁ ଦିବ୍ୟ।
ମୁଁ ଡଲି।
ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆଜିକାର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଆମର ଯେଉଁ ପିଛଲା ଯେଉଁ ଭିଡ଼ିଓ, ସେଇଭଳିଆ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, କାହିଁକିନା ଆଜି ଡଲି ବହୁତ ଖୁସି ଅଛନ୍ତି, ତା ସହିତ ମୁଁ ବି ଖୁସି ଅଛି। ଆମେ ଦୁଇ ଜଣ ବହୁତ ଖୁସି ଅଛେ, କାହିଁକିନା ବହୁତ ଦିନର ଗୋଟେ ଇଚ୍ଛା, ମାନେ ସ୍ୱପ୍ନ ଆଜି ପୂରଣ ହେଇଛି। ସେ ସ୍ୱପ୍ନ କ'ଣ ଆପଣ ସବୁ ଜାଣିବେ, ଭିଡ଼ିଓ ଆଗକୁ ଦେଖନ୍ତୁ। ଏ ବାପରେ ବାପରେ, ଡଲି କ'ଣ ନାଚିଲେଣି ନାଚିଲେଣି। ଚାଲ ଚାଲ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଏବେ ତ ଫ୍ରେଶ୍ ହେଇଗଲି, ଚାଲନ୍ତୁ ଦେଖିବା ସମସ୍ତେ କ'ଣ କରୁଛନ୍ତି। ଚାଲନ୍ତୁ ଦେଖନ୍ତୁ ଏଠି ଡଲି ତାଙ୍କର କ'ଣ କରୁଛନ୍ତି। ଡଲି, ଏଇଟା କ'ଣ କରୁଛ? ଘିଅ ମାରୁଛନ୍ତି, ପ୍ରବଳ ଘିଅ, 30 କୁଇଣ୍ଟାଲ ଘିଅ। ଦେଖନ୍ତୁ କେତେ କେତେ କୁଇଣ୍ଟାଲ, ପୁରା ଗାଁ ସାରା ଆଜି ବଣ୍ଟାଯିବ, ଆମେ ବାଣ୍ଟୁଛେ। ଡଲି ସେଥିପାଇଁ ଖୁସି ଅଛି, ବହୁତ ମାରୁଛି ସେ ବର୍ତ୍ତମାନ। ଆଉ ଏ ଘିଅ ଦେଖିକି ମୋତେ ପୁରା ମାନେ ଲୋଭ ଆସିଲାଣି, ସବୁ ପିଇଦେମି ବୋଲି 30 କୁଇଣ୍ଟାଲ ଘିଅ। ମୁଁ ପିଇବିନି, ବୋଉ ଗାଳି ଦେବ। ବୋଉ ଏଠି ତାର ଦେଖ କ'ଣ କରୁଛି, ବୋଉ ଖୁସି ଅଛି, ପଇସା ପାଇବ, ପଇସା ପାଇବ ଆଜି, 30 କୁଇଣ୍ଟାଲ ଘିଅର ପଇସା ପାଇବ। ଏଠି ଦେଖ ତାର ଶାଢ଼ୀ ତାର ଚିରି ଯାଇଥିଲା, ନୂଆ ଶାଢ଼ୀ ଆଣିଥିଲା, ତା ଚିରି ଯାଇଥିଲା, ସେଥିପାଇଁ ସେ ମନ ଦୁଃଖରେ ବି ବସିଛି। ସେ କହୁଛି 30 କୁଇଣ୍ଟାଲ ଘିଅ ବିକିଲା ପରେ ସେ 30 କୁଇଣ୍ଟାଲ ଶାଢ଼ୀ ବି ଆଣିବ। ଏ ଦେଖ ଆମ ଜେମ୍ସ, ଜେମ୍ସ ତାର କ'ଣ କରୁଛି। ଜେମ୍ସ ତାର ରେଡ଼ି ହେଲାଣି ଖାଇବ ବୋଲି। ତା ମା ହେଉଛି ସେଣ୍ଡି, ସିଏ ବି ପୁରା ରେଡ଼ି ହେଲେଣି ବାପାଙ୍କ କତିରୁ ଖାଇବା ପାଇଁ। ବାପା ତା ରୁଟି କ୍ଷୀର ଖାଉଛନ୍ତି, ସେ ସେଥିପାଇଁ ସେ ରେଡ଼ି ଅଛି। ହେଲା, ଏଇ ପୁରା ଖାଉଛି ଜେମ୍ସ, ପୁରା ଖାଉଛି। ଏଇ ବାପା ସେ ଖାଉଛି ଦେଖ। ଆପଣମାନେ ତ ସବୁ ଦେଖିଲେ ସମସ୍ତେ କ'ଣ କରୁଛନ୍ତି। ଏବେ ସମୟ ହେଲାଣି ବ୍ରେକଫାଷ୍ଟର। ଚାଲନ୍ତୁ ଦେଖିବା ଡଲି ମୋ ପାଇଁ ବ୍ରେକଫାଷ୍ଟରେ କ'ଣ କରୁଛନ୍ତି, କାହିଁକି ନା ମୁଁ ଯେଉଁ ଡେଲି ଯାହା ଖାଏ ଓଟ୍ସ, ସେଟା ସରିଯାଇଛି। ସେଥିପାଇଁ ଡଲି କିଛି ଡିଫରେଣ୍ଟ କରୁଛନ୍ତି ଆଜି। ଚାଲନ୍ତୁ ଦେଖିବା କ'ଣ ଡିଫରେଣ୍ଟ କରୁଛନ୍ତି। ରିଏଲି ମୁଁ ବହୁତ ଏକ୍ସାଇଟେଡ଼ ଅଛି। ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି। ଦେଖନ୍ତୁ ଡଲି କ'ଣ କରୁଛନ୍ତି। ଡଲି ପୁଣା କ'ଣ ଗ୍ରାଇଣ୍ଡର ଫ୍ରାଇଣ୍ଡର କରିବା ଷ୍ଟାର୍ଟ କଲେଣି। ଏଇଟା କ'ଣ? କଦଳୀ, ବହୁତ ଗୁଡ଼ାଏ କଦଳୀ ପଚି ଯାଇଥିଲା, ମୋତେ ଆଜି ଡଲି ପଚା କଦଳୀ ଦେଉଛନ୍ତି।
ନା, ପଚିନି।
ଏଇ ଦେଖ, ଏଇ ଦେଖ, କଦଳୀ ଆଜି ଗ୍ରାଇଣ୍ଡିଙ୍ଗ କରିବେ। କ'ଣ କଦଳୀ ଗ୍ରାଇଣ୍ଡିଙ୍ଗ କରି କ'ଣ କରିବାକୁ ଚାହୁଁଛ?
କ'ଣ କରିବି ଦେଖିବ ଆଉ ଟିକେ।
ସିଏ କହୁଛନ୍ତି କଦଳୀ ଗ୍ରାଇଣ୍ଡିଙ୍ଗ କରିବି, ସବୁ କରିବି, ଏତେ ବ୍ୟସ୍ତ କାହିଁକି? ମୋରି ଡାଇଲଗ୍ ମୋତେ ଚିପକଉଛନ୍ତି। ସେ ଆଜି ବହୁତ କିଛି ଡିଫରେଣ୍ଟ କରିବାକୁ ଚାହୁଁଛନ୍ତି, କରନ୍ତୁ, ମୁଁ ତ ଖାଇବି ଆଉ ଆମେ ତ ସବୁ ଖାଇବା, ପୁରା ଏକ୍ସାଇଟେଡ଼ ଅଛି। ପୁରା ଅନେଇଛି ବୋଉ, କହୁଛି ଏମିତି କାହିଁ ହଉଛୁ, କେଲେ କେଲେ କେଲେ। ବୋଉ ପୁରା ଦେଖ, ଇଏ ମୋ ବୋଉ, ସବୁମାନେ ଜାଣିଛନ୍ତି, ଯିଏ ନ ଜାଣିଛି ଜାଣିନିଅ, ଇଏ ମୋ ବୋଉ ହେଲା। ମୋ ବୋଉ, ମୁଁ କିଏ କହିନି, ମୁଁ ବବୁଲୁ, ମୁଁ ତା ପୁଅ, ବୁଝି। ଟେନସନ୍ ନିଏନି, ସବୁ ଓକେ କରିଦେବି ମୁଁ। ଯାହା ଯାହା ପ୍ରୋବ୍ଲେମ୍ ଅଛି ମୋତେ ଖାଲି 30,000 ଟଙ୍କା ଦେଇଦେବ, ମୁଁ ସବୁ ଠିକ୍ କରିଦେବି, ହେଲା। ଏଇଟା କଥା, ଯାହାର ପ୍ରୋବ୍ଲେମ୍ ଅଛି ସେଇ ଦେବ, ଆଉ ମୁଁ ଜାଣିଛି କିଏ ଦେବ। ଯାହା ପ୍ରୋବ୍ଲେମ୍ ଅଛି ଦିଅ, ଟେନସନ୍ ନିଅନି, ସବୁ ମୁଁ ଓକେ କରିଦେବି। ଆଉ ସେ କଥା ଛାଡ଼ନ୍ତୁ, ବହୁତ କଥା ମୁଁ କହିଦେଲି। ଏବେ ଆମେ ବ୍ରେକଫାଷ୍ଟ କରିବା। ମୋତେ ବହୁତ ଭୋକ ବି ଲାଗିଲାଣି, କାରଣ ଓଟ୍ସ ବି ସରିଯାଇଛି ଜାଣିଛନ୍ତି ତ। ସେଥିପାଇଁ ଆଜି ଡଲି ମାନେ ସେ ଓଟ୍ସ ଭଳିଆ ହେଲ୍ଦି ଜିନିଷ କିଛି କରୁଛନ୍ତି, ତ ଖାଇବି, କାରଣ ମୁଁ ୱିଦାଉଟ୍ ମାନେ ବିନା ହେଲ୍ଦି, ଯଦି ଯେଉଁଟା ହେଲ୍ଦି ନୁହେଁ ସେଇଟା ମୁଁ ଖାଏନି, ଜାଣିଛନ୍ତି। ବହୁତ ହେଲ୍ଥ କନସିୟସ୍, ମୋ ବଡି ଦେଖି, ଫିଟନେସ୍ ଦେଖି ଜାଣିପାରୁଥିବେ ମୁଁ କେତେ ହେଲ୍ଦି। ଓ ଚାଲନ୍ତୁ ଆଉ ରେ ଗେଲୁରେ ଭିଲିଆନ୍, ଏଇ ହେଉଛି ସେ ଗେଲୁରେ ଗେଲୁରେ ଭିଲିଆନ୍। ଦେଖ ଲାଜ କରୁଛି, ଲାଜ କରୁଛି। ଏଇ ଦେଖ ସେ ଗେଲୁରେ ଗେଲୁରେ ଭିଲିଆନ୍। ପଡ଼ିବୁ ପଡ଼ିବୁ, ଲାଜ ଲାଜ ଲାଜ, ପଳେଇଲା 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 ପଳେଇଲା। ଦେଖନ୍ତୁ ଡଲି ତାଙ୍କର ପିଠା ଫିଠା କ'ଣ ଗୋଟେ କଲେଣି। ଖାଇବା ଖାଇବା, ସବୁ ଖାଇଲେ ଜଣେଇବି। ଏତେ ଯେଉଁ ଆମେ ଖୁସିର ମୁହୂର୍ତ୍ତରେ ବୋଉ ତାର ବହୁତ ଦୁଃଖରେ ଅଛି। କ'ଣ ପାଇଁ ଦୁଃଖରେ ଅଛି ଚାଲନ୍ତୁ ଦେଖିବା। ଦେଖନ୍ତୁ ବୋଉ ତାର ଦେଖାଉଛି ତା ଚିରା ପଣତ କାଣି। ଦେଖନ୍ତୁ କି ଦୁଃଖ, କି ଦୁଃଖ ଦେଖନ୍ତୁ, ଦେଖାଉଛି, କହୁଛି ପୁଅ କରିଥିଲି, ତୁ ଏମିତି ଶାଢ଼ୀ ଦେବୁନି ମୋତେ ଗୋଟେ, ଅଭିମାନ କରୁଛି। ସେଥିପାଇଁ ସିଏ ଆଜି ଗୋପାଳପୁର ଯିବ, ଗୋପାଳପୁର ଯାଇକି ଶାଢ଼ୀ ଆଣିବ। ଆଉ ରଜ ଆଗକୁ ଜାଣିଛନ୍ତି ଆପଣ, ରଜ ଅଛି, ସେଥିପାଇଁ ସେ ପ୍ରସ୍ତୁତି ବି କରୁଛି। ତ ଦେଖନ୍ତୁ କ'ଣ କରୁଛି ସେ, ଦେଖନ୍ତୁ ତା ମୁହଁକୁ ଦେଖନ୍ତୁ। ସକାଳୁ ସକାଳୁ ଭାଇ ଆଣିଛନ୍ତି ମାଛ, ଚାଲନ୍ତୁ ଦେଖିବା କ'ଣ ଆଣିଛନ୍ତି। ନଈ ଚିଙ୍ଗିଡ଼ି, ଏଇଟା ନଈ ଚିଙ୍ଗିଡ଼ି।
ହଁ, ଏ ନଈ ମାନେ ଏଟା ଇଏ ଚିଙ୍ଗିଡ଼ି ଆମର।
କିସ ଏଇ ଚିଙ୍ଗିଡ଼ି ଝିଲି?
ଝିଲ ଚିଙ୍ଗିଡ଼ି। ଭେନା ଭେନା କାହିଁକି? ଆରେ ଶହ ଶହ କୁଇଣ୍ଟାଲ କୁଇଣ୍ଟାଲ ମାଛ ସବୁ ଲୋକ ନଉଛନ୍ତି, କେମିତି ଖାଉଛନ୍ତି କେମିତି?
ଏଟା କିଲୋ କେତେ, କିଲୋ କେତେ?
300 ଟଙ୍କା, 300 ଟଙ୍କା।
ସେ ବହୁତ ନଈ ଚିଙ୍ଗିଡ଼ି ଆଣୁନ।
ନଈ ଚିଙ୍ଗିଡ଼ି ଏଇ ସାର୍ ଟିକେ ଟିକେ 200।
ନା, ଏତେ ତ ବଡ଼ ବଡ଼।
ନା ନା, ସେତେ ବଡ଼।
ନା ଆସୁନି, ଏତେ ଏତେ ବଡ଼ ଆସୁନି, କ'ଣ ଆସିବନି, ଖାଉଛନ୍ତି ଆମ ଖାଇଥିଲେ। ଏବେ ବ୍ରେକଫାଷ୍ଟ ପାଇଁ ବସିଲି। କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ଆଜି ପୁରା ପିଠା। ଆପଣମାନଙ୍କୁ ଲାଗୁଥିବ ଏଇଟା ଚକୁଳି ପିଠା, ଏଇଟା ଚକୁଳି ନୁହେଁ ରେ ବାବୁ, ଏଇଟା ଚକୁଳି ନୁହେଁ, ଏଇଟା ହେଉଛି କଦଳୀ ଆଉ ଅଟା ପିଠା, ଯେଉଁଟା ହେଲ୍ଦି। ଆପଣ ତ ଜାଣିଛନ୍ତି ଅଟା ବି ହେଲ୍ଦି, କଦଳୀ ବି ହେଲ୍ଦି। ଯେହେତୁ ମୁଁ ଆଜି ଓଟ୍ସ ଖାଉନି, ସେଥିପାଇଁ ମୁଁ କଦଳୀ ପିଠା ଖାଉଛି। ଚାଲନ୍ତୁ ଆଉ କ'ଣ କରିବା, ଯେତେବେଳେ ଓଟ୍ସ ନାହିଁ ତା ସବଷ୍ଟିଚ୍ୟୁଟ୍ ହେଉଛି ମୋର ଏଇଟା ମିଳିଲା, ଆଉ କ'ଣ କରିବା, ଆଉ ତ କିଛି ଖାଇପାରିବିନି, ପୁରୀ ମୁଢ଼ି ତ ମୁଁ କିଛି ଖାଏନି। ତ ଚାଲନ୍ତୁ କାରଣ ଦେଖିବା କେମିତି ଟେଷ୍ଟ ଲାଗୁଛି।
ଖାଇଦେଇ
ଭଲ ଲାଗୁଛି, ବଢ଼ିଆ ଲାଗୁଛି, ଭଲ ଲାଗୁଛି, ମୋତେ ତ ଭଲ ଲାଗୁଛି। ଡଲି ପୁରା ଝାଳରେ ବୁଡ଼ିଗଲେଣି ପୁରା, ଦେଖନ୍ତୁ ପୁରା ମାନେ ଝାଳରେ ବୁଡ଼ିକି ହସୁଛନ୍ତି। ଚାଲନ୍ତୁ ଖାଇବା। ଫାଇନାଲି ମୋର ବ୍ରେକଫାଷ୍ଟ ସରିଲା। ବ୍ରେକଫାଷ୍ଟ ବି ବହୁତ ଆନା।
ଆସୁଛନ୍ତି ନା ଏବେ?
କ'ଣ
ଏବେ ଆସୁଛନ୍ତି ନା?
କିଏ ଆସୁଛନ୍ତି? ଡଲି କାହା ସହିତ କଥା ହେଉଛନ୍ତି? କିଏ ଆସୁଛନ୍ତି?
ଆପଣ କହିଥିଲେ ଜଲ୍ଦି ଆସିବେ, ତ ୱେଟ୍ କରୁଛି ବା।
ଡଲିଙ୍କୁ କଲ୍ କରିଛି କିଏ ଆସିବେ ବୋଲି ପ୍ରାୟ।
ଆସିଲେଣି? ଆପଣଙ୍କ ଛୁଆ ଆସୁଛନ୍ତି ତ?
କିଏ ଛୁଆ ପୁଣି ଆଇଲେଣି? କିଏ ଛୁଆ ଏବେ? ଡଲିର ଛୁଆ ନା କ'ଣ?
ହଉ ହଉ ହଉ, ଠିକ୍ ଅଛି, ଆସନ୍ତୁ ଆସନ୍ତୁ।
ହଁ, ପଚାରେ ଡଲି କ'ଣ
ଇଏ
କିସ ଏଇ ଡଲି ଏତେ ଏକ୍ସାଇଟେଡ଼ କିସ ପାଇଁ? ଏ ଡଲି କ'ଣ ନାଚି ଫାଚି ପକଉଛନ୍ତି କିସ? ମାନେ କ'ଣ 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 କିସ କ'ଣ ମାନେ କି ଖୁସି, ମାନେ କ'ଣ କ'ଣ ଏସବୁ, ମାନେ ଡଲି ଏତେ ଖୁସି କ'ଣ ପାଇଁ?
ଆସିଛନ୍ତି ଏବେ, ଆସୁଛନ୍ତି ଆଉ।
କିଏ ଆସୁଛନ୍ତି? କିଏ ଆସୁଛନ୍ତି? କିଏ ଆସୁଛନ୍ତି?
ଆରେ ବାବା, ଇଣ୍ଟରନେଟ୍ ବାଲା।
ଇଣ୍ଟରନେଟ୍, ଏଇ ଯେଉଁ ଫାଇବର ଅପ୍ଟିକ୍ସ ତ, BSNL fibre optics ଆସୁଛି।
ୟେସ୍। ହଁ।
अभी मजा आएगा ना भिड़ो।
ସତରେ ଫାଇବର ଅପ୍ଟିକ୍ସ ଆସୁଛି, ମାନେ ବିଲିଭ୍ କରିପାରୁନି।
ହଁ, ଆସୁଛି ବା।
ସେ ଯେଉଁ ପହଲା ନାନାଙ୍କୁ ମୁଁ ଦେଇକି ଆସିଥିଲି, ଆଜି କାଲି ଆଜି କାଲି ଆଜି କାଲି ଡେଲି କହି କହି ମାନେ ମାସେ ହେଲାଣି, ମାସେ ହେଲାଣି।
ଫାଇନାଲି ଆସୁଛନ୍ତି ଆଜି।
ଫାଇନାଲି ଆଜି ଆସୁଛନ୍ତି, ସେଥିପାଇଁ ମୁଁ ଦିଲକୁ ସୁକୁନ ଟିକେ ମିଳୁଛି। କାରଣ ସେ ଇଣ୍ଟରନେଟ୍ ପାଇଁ ମୁଁ ଏତେ ଏତେ ଟେନସନ୍ ଥିଲି ଗୋଟେ, ମାନେ ଏବେ ତ ମୁଁ ୟୁଟ୍ୟୁବ୍ରୁ ଆସିନି ନା, ୟୁଟ୍ୟୁବ୍ ମୁଁ ଲାଷ୍ଟ 2 to 3 years ପୂର୍ବରୁ ଆସିଲିଣି। ମୁଁ ଯେତେ ଟେକ୍ନିକାଲ୍ ଭିଡ଼ିଓ ମଧ୍ୟ ଅପଲୋଡ଼ କରୁଥିଲି, ଏବେ ବି ଅପଲୋଡ଼ କରୁଛି। ସେଥିରେ ମୋତେ ଅପଲୋଡ଼ କରିବା ପାଇଁ ମୋତେ ଯିବାକୁ ପଡ଼ୁଥିଲା 1-2 କିଲୋମିଟର, କାରଣ ଆମ ଘରେ ତ ଇଣ୍ଟରନେଟ୍ ସ୍ପିଡ଼ ହୁଏନି, ସେଥିପାଇଁ ମୋତେ ବାହାରକୁ ଯିବାକୁ ପଡ଼ୁଥିଲା। ତ ବହୁତ ବହୁତ ପ୍ରୋବ୍ଲେମ୍ ହେଉଥିଲା, ବହୁତ ପ୍ରୋବ୍ଲେମ୍ ହେଉଥିଲା। ମୁଁ ସବୁବେଳେ ଚାହୁଁଥିଲି ଘରେ କେମିତି ଗୋଟେ ମାନେ ଭଲ ଇଣ୍ଟରନେଟ୍ ସୁବିଧା କରେଇବି, ଆଉ ମୁଁ ଯେମିତି ମୋର ଯେଉଁ କଣ୍ଟେଣ୍ଟ ସବୁ କେମିତି ସବୁ ଭଲସେ ଅପଲୋଡ଼ କରିବି, ସେସବୁ ବିଷୟରେ ମାନେ ବହୁତ ଚିନ୍ତିତ ଥିଲି। ଫାଇନାଲି ମାନେ କିଛି ଦିନ ଆଗରୁ ଜଣାପଡ଼ିଲା ଯେ BSNL fibre optics ଆମ ଗାଁକୁ ଆସୁଛି। ସେଥିପାଇଁ ବହୁତ ଏକ୍ସାଇଟେଡ଼ ହେଇଗଲି। ଆଉ ଖର୍ଚ୍ଚ ବି ବହୁତ ଖର୍ଚ୍ଚ ହେଇଥିଲା, ସେସବୁ ବିଷୟରେ ପରେ ବି ମୁଁ କେତେବେଳେ କହିଦେବି କେତେ କ'ଣ ଖର୍ଚ୍ଚ ହେଇଥିଲା। ବଟ୍ ମୋତେ ଫାଇନାଲି ମୁଁ ଯାଇକି ଆପ୍ଲାଏ କଲା ପରେ ମାସେ ପରେ ଆସିଛନ୍ତି ଆଜି ଲଗେଇବା। ମାନେ ମୁଁ ଥକି ଯାଇଥିଲି, ମାନେ ମୁଁ ଲାଷ୍ଟରେ ମୁଁ ଭରସା କାଟି ଦେଇଥିଲି ଯେ ଆଉ ଆସିବେ ହିଁ ନାହିଁ ମୋତେ ଲାଗୁଛି। ମାସେ ପରେ ଆଜି ଆସିବେ, କାଲି ଆସିବେ, ଆଜି ଆସିବେ, କାଲି ଆସିବେ, ଏଇରକମ କହି କହି ମୋତେ ଏତେ ଇରିଟେଟେଡ଼ କରିଦେଇଥିଲେ, ଏତେ ବିରକ୍ତି ଲାଗୁଥିଲା। ଡଲି ବି ଇରିଟେଟେଡ଼ ହେଇଥିଲା, କାରଣ ଡଲି ସବୁ ରିଲ୍ସ ବନା ଜାଣିଛନ୍ତି, ସେ ବହୁତ ରିଲ୍ସ ବନାନ୍ତି। ମୁଁ ତ ରିଲ୍ସ ବନାଏନି, ସେ ବହୁତ ରିଲ୍ସ ବନାନ୍ତି। ସେଇ ଯେଉଁ ବର୍ତ୍ତମାନ ସେ କହୁଛନ୍ତି ଦିନକୁ 30ଟା ରିଲ୍ସ ବନେଇବି, କାରଣ ଇଣ୍ଟରନେଟ୍ ଫାଷ୍ଟ ହେବ। ସେଇ ଖୁସିରେ ଦେଖନ୍ତୁ କି ଡ୍ୟାନ୍ସ ବାହାର, କି ଲାଜ ଖୁସି, ଓ କି ଖୁସି, ଦେଖ ରିଲ୍ସ ଭଳିଆ ଲୁକ୍ସ ଦେଉଛନ୍ତି। ଆରେ ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି। ମୁଁ ଏକ୍ସାଇଟେଡ଼ଟା ମୁଁ ଏତେ ମାନେ ପ୍ରକାଶ କରିପାରୁନି, ବହୁତ ମୁଁ ଏକ୍ସାଇଟେଡ଼ ଅଛି। ଚାଲନ୍ତୁ ଦେଖିବା ସେମାନେ ଆସିଲେନି କି ନାହିଁ, ଦେଖିବା ଚାଲନ୍ତୁ, ଯଦି ଦେଖିବା ଚାଲନ୍ତୁ ଜଲ୍ଦି କେମିତି ଲାଗୁଛି, କେମିତି କ'ଣ ହେଉଛି, କେତେ କ'ଣ ସ୍ପିଡ଼ ହେଉଛି, ସବୁ ଆପଣଙ୍କୁ ଏ ବିଷୟରେ କହିବି। ଆପଣ ପ୍ଲିଜ୍ ଏ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ। ଫାଇନାଲି ଇଣ୍ଟରନେଟ୍ ଲାଗିଗଲା, ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଦେଖିପାରୁଛନ୍ତି ରାଉଟର। ଏଠି ମୁଁ ହେଉଛି କରେଣ୍ଟରେ କନେକ୍ସନ୍ କରିଦେଇଛି, ଉପରେ ଗୋଟେ ବୋର୍ଡ଼ ଲଗେଇ ଦେଇଛି, ଯୁଗାଡ଼ୁ କାମ କରିଦେଇଛି। ଆକ୍ଚୁଆଲି ମୋତେ କେତେ କଷ୍ଟ ପଡ଼ିଲା ସେ ରାଉଟରଟା ଯେଉଁ ଆପଣ ଦେଖିଲେ, ତାର କଷ୍ଟ ହେଉଛି 3500 ଟଙ୍କା, ଇନଷ୍ଟଲେସନ୍ ଚାର୍ଜ 1000 ଟଙ୍କା, ଆଉ ମୋତେ 150 ମିଟର ୱେୟାର କିଣିବାକୁ ପଡ଼ିଲା, ଯାହାର ମିଟର ଦାମ ହେଉଛି 10 ଟଙ୍କା। ଟୋଟାଲ୍ ମୋତେ 1500 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଲା। ସୋ ରାଉଟର ଚାର୍ଜ 3500, ଇନଷ୍ଟଲେସନ୍ ଚାର୍ଜ 1000 ଆଉ ୱେୟାର ଚାର୍ଜ 1500, ଟୋଟାଲ୍ ମୋତେ 6000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଲା। 6000 ଟଙ୍କା ଖର୍ଚ୍ଚ କରିସାରିଲା ପରେ ଏ ଇଣ୍ଟରନେଟ୍ଟି ଲାଗିଲା। ଆର ସ୍ପିଡ଼ ହେଉଛି 60 Mbps speed. ମୁଁ ଆପଣଙ୍କୁ ସ୍ପିଡ଼ ଟେଷ୍ଟ ବି କରେଇଦେବି କେତେ କ'ଣ ସ୍ପିଡ଼ ହେଉଛି। ସ୍ପିଡ଼ ବି ବହୁତ ଭଲ ହେଉଛି, ଆମକୁ ଯେତିକି ଦରକାର ବହୁତ ବଢ଼ିଆ ହେଉଛି, ତାଠାରୁ ଅଧିକ ବି ହେଉଛି। ଏବେ ଆଉ ଟେନସନ୍ କିଛି ନାହିଁ।
ଡଲି ତାଙ୍କ ରିଲ୍ସ ପୁରା ଉଡ଼େଇବେ। ମୋର ତ ଏବେ ମୋ କଣ୍ଟେଣ୍ଟ କ୍ରିଏଟ୍ କରିବି, ବ୍ଲଗ୍ ବି ଅପଲୋଡ଼ କରିବି, ବହୁତ ଜିନିଷ ମୁଁ କରିବି। ସେଥିପାଇଁ ମୁଁ ବହୁତ ଖୁସି ଅଛି, ଡଲି ବି ବହୁତ ଖୁସି ଅଛନ୍ତି। ଦେଖିବା ଚାଲନ୍ତୁ। ଡଲି ଦେଖିପାରୁଛନ୍ତି ନାହିଁ, ଡଲି ଏକ୍ସାଇଟେଡ଼ ହେଇକି ତାଙ୍କର ଭିଡ଼ିଓ କଲିଂ କରୁଛନ୍ତି। ଏବେ ଆଉ କଲିଂ ନାହିଁ, ପୁରା ଭିଡ଼ିଓ କଲିଂ, ଫାଷ୍ଟ ଇଣ୍ଟରନେଟ୍ରେ ପୁରା ଭିଡ଼ିଓ କଲିଂ କରୁଛନ୍ତି। ତ ମାନେ ବହୁତ ଦିନର ଗୋଟେ ମୋର ଏଇଟା ସ୍ୱପ୍ନ ଥିଲା ଯେ ମୁଁ ଘରେ ଇଣ୍ଟରନେଟ୍ ଲଗେଇବି, ଆଜି ଲଗେଇଲି, ସେଥିପାଇଁ ବହୁତ ଖୁସି ଅଛି। ମୁଁ ଭାବୁଛି ମୁଁ ଯଦି ଖୁସି ହେବି, ଆପଣ ନିହାତି ଖୁସି ହେବେ, କାହିଁକିନା ଆପଣ ବି ମୋତେ ଭଲ ପାଉଛନ୍ତି, ମୁଁ ଆପଣଙ୍କୁ ବହୁତ ଗୁଡ଼ାଏ ଭଲ ପାଉଛନ୍ତି, କାରଣ ଆପଣ ବି ମୋର ଗେଲୁ, ମୁଁ ବି ଆପଣଙ୍କର ଗେଲୁ। ମୋ ବୋଉ ବହୁତ ଏକ୍ସାଇଟେଡ଼ ଅଛି, ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି, ଡଲି ବି ଅଛି, ତା ସହିତ ମୋ ବୋଉ ବି ଏକ୍ସାଇଟେଡ଼ ଅଛି। ବୋଉ କ'ଣ ପାଇଁ ଏକ୍ସାଇଟେଡ଼ ଜାଣିଛନ୍ତି? ସିଏ କହିବ କ'ଣ ପାଇଁ ଏକ୍ସାଇଟେଡ଼ ଅଛୁ,
A few moments later.
କ'ଣ ପାଇଁ ଏକ୍ସାଇଟେଡ଼ ଅଛୁ?
କଣ ପାଇଁ?
गजब बेइज्जती है। ଆରେ ବୋଉ ଭୁଲି ଯାଇଛି, ଅତି ଏତେ ଏତେ ଏକ୍ସାଇଟେଡ଼ ଅଛି, ବୋଉ ଭୁଲି ଯାଇଛି। ବୋଉ ଏକ୍ସାଇଟେଡ଼ ହେବା କାରଣ ହେଉଛି ଏବେ ତାର କଲ୍ ନାହିଁ, ଏବେ ଖାଲି ଭିଡ଼ିଓ କଲିଂ କରିବ, ଜୁନୁ ଦେଇ, ରାନ୍ଧେଇ ପିନ୍ଧେଇ ସମସ୍ତଙ୍କ ସହିତ ଭିଡ଼ିଓ କଲିଂ କରିବ, ବୁଝିପାରିଲେ ନା ନାହିଁ? ଏତେ ଏକ୍ସାଇଟେଡ଼ ସେ ତା ସବୁ ଭୁଲି ଯାଇଛି। ହଉ ଛାଡ଼, ଏବେ ଆପଣଙ୍କୁ ସ୍ପିଡ଼ ଟେଷ୍ଟ ବି ଦେଖିଦେଉଛି, କେତେ କ'ଣ ସ୍ପିଡ଼ ହେଉଛି ଆପଣ ଦେଖନ୍ତୁ। ଦେଖିପାରୁଛନ୍ତି ନା, ପାଖାପାଖି ଡାଉନଲୋଡ଼ ସ୍ପିଡ଼ଟା ଦେଖନ୍ତୁ। ମୋର ଏଇଟା 60 Mbps plan ଅଛି ଏବେ ମୋର। ଦେଖନ୍ତୁ, ଦେଖିପାରୁଥିବେ କେତେ ବଢ଼ିଆ ସ୍ପିଡ଼ ହେଉଛି, 64.41 Mbps download speed ରହୁଛି। ଆଉ ଅପଲୋଡ଼ ସ୍ପିଡ଼ଟା ଦେଖିଥିବେ, ଅପଲୋଡ଼ ସ୍ପିଡ଼ ଖତରନାକ ପମ୍ପ ନେଲା। ଅପଲୋଡ଼ ସ୍ପିଡ଼ ଦେଖିପାରୁଛନ୍ତି ନା, କେତେ ଖତରନାକ ସ୍ପିଡ଼ ଦେଉଛି। ଅପଲୋଡ଼ ସ୍ପିଡ଼ ହେଉଛି 44.83, ବହୁତ ବଢ଼ିଆ ସ୍ପିଡ଼ ହେଉଛି। ମୋତେ ପେଡ଼୍ କରିବାକୁ ପଡ଼ୁଛି 700 ଟଙ୍କା। ତା ଉପରେ ଦେଖିବାକୁ ଗଲେ ବହୁତ ବଢ଼ିଆ ସ୍ପିଡ଼ ହେଉଛି ଆଉ ମୁଁ ସାଟିସ୍ଫାଏଡ଼। ଆପଣମାନେ ତ ଦେଖିଲେ କେତେ ବଢ଼ିଆ ସ୍ପିଡ଼ ହେଉଛି, ତ ସେଥିପାଇଁ ବହୁତ ଖୁସି ଅଛି। ଆଉ ଇଣ୍ଟରନେଟ୍ ପ୍ରୋବ୍ଲେମ୍ ଆଉ ରହିବନି। ମୁଁ ମାନେ ଯଥାଶୀଘ୍ର ଯେତେ ସମ୍ଭବ ମୁଁ ଭଲ ଭଲ କଣ୍ଟେଣ୍ଟ ଅପଲୋଡ଼ କରିବାକୁ ଚେଷ୍ଟା କରିବି। ତ ଆଉ କ'ଣ କହିବି, ଏଇ ତ ସରିଲା। ଏଇଟା ଯେଉଁ ମୋର ଯେଉଁ ଏକ୍ସାଇଟମେଣ୍ଟଟା ଆପଣଙ୍କୁ ମୁଁ ଜଣେଇଲି। ଡଲି ପୁରା ଦେଖନ୍ତୁ, ପୁରା ଏକ୍ସାଇଟମେଣ୍ଟରେ ପୁରା ହସୁଛନ୍ତି, ଆଉ ମୁଁ ବି ବହୁତ ଏକ୍ସାଇଟମେଣ୍ଟ ଅଛି। ସେଇ ଏକ୍ସାଇଟମେଣ୍ଟ ମୁଁ ଆପଣଙ୍କୁ ଜଣେଇଲି। ଆପଣମାନେ ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆପଣଙ୍କ ଭିଡ଼ିଓ କେମିତି ଲାଗୁଛି। ଯଦି ଭଲ ଲାଗେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ କ'ଣ କହିବି, ଚାଲନ୍ତୁ, bye bye.
Bye.
Bye bye.